ନାଇଁ, ସେଇଟା ମୁଁ କହୁଥିଲି ସେ କଥାକୁ ଯେ କେନ୍ଦ୍ରାପଡ଼ା ନିର୍ବାଚନ ପାଟକୁରା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ବ୍ଲକ, ମାର୍ଶାଘାଇ ବ୍ଲକର 8ଟି ପଞ୍ଚାୟତ ନେଇ ମୋର ପ୍ରତିନିଧିତ୍ୱ। ଏଠି ଯେଉଁ ଯେଉଁ ପ୍ରୋଜେକ୍ଟ ସବୁ ବିଗତ ଦିନରେ ଦିଆହେଇଛି, ଲୋକଙ୍କୁ ପଚାରିକିରି ଦିଆହେଇଛି। ସେ ପ୍ରୋଜେକ୍ଟକୁ ସେ କ୍ୟାନସେଲ୍ କଲେ, ଆମକୁ ତ ପଚାରିଲେ ନାହିଁ କି ସେ ପୂର୍ବତନ ବିଧାୟିକାଙ୍କୁ ପଚାରିଲେ ନାହିଁ,
ପୂର୍ବତନ ବିଧାୟକ ମାନେ କିଏ?
ସାବିତ୍ରୀ ଅଗ୍ରୱାଲ ତାଙ୍କୁ ପଚରାଗଲା ନାହିଁ। ସେ ପ୍ରୋଜେକ୍ଟ ଅନେକ ଜାଗାରେ ଲୋକ କାମ କରିଛନ୍ତି, ସେ ପଇସା ମଧ୍ୟ ଆଜି ପର୍ଯ୍ୟନ୍ତ ପାଉନାହାନ୍ତି। ତେଣୁ ସିଏ ତାଙ୍କ ଅନୁଗତମାନଙ୍କୁ ନେଇକି ସେ କାମ କରାଇଲେ, ଏ ଯେଉଁଟାକୁ ଆଦୌ ହେବା କଥା ନୁହଁ।
ଯେହେତୁ ଆପଣ ସାବିତ୍ରୀ ଅଗ୍ରୱାଲଙ୍କ ଅନୁଗତ ଥିଲେ, ସେଥିପାଇଁ ତାଙ୍କୁ ଅବହେଳା କରାଗଲା ନା କଣ ଭାବୁଛନ୍ତି ଆପଣ?
ବୋଧହୁଏ ଆମେ ଭାବୁଛୁ ସେଇଟା ବୋଧହୁଏ ଯେ ସିଏ ଯେହେତୁ ଦୀର୍ଘଦିନ ଧରି ବେଦବାବୁଙ୍କର ବିରୋଧୀ ଥିଲେ, ସେ ଆଜି ଯେଉଁମାନେ ସାବିତ୍ରୀ ଅଗ୍ରୱାଲ ଦେଇଥିଲେ, ଯେଉଁ ପ୍ରୋଜେକ୍ଟ ଯେଉଁ ଅନୁଦାନ ଦେଇଥିଲେ, ସେ ଅନୁଦାନକୁ କରେଇ ନ ଦେବାର ଉଦ୍ଦେଶ୍ୟଟା ହେଉଛି ସେଇଟା।
ହଁ, ମାନେ ବେଦ ପ୍ରକାଶଙ୍କ ସଂଗଠନକୁ ଭାଙ୍ଗି ଦେବାର ଉଦ୍ଦେଶ୍ୟ।
ହଁ, ସାଙ୍ଗ ଉଦ୍ଦେଶ୍ୟ ସେଇଟା।
ଆମେ ଦେଖିଥିଲୁ ଆପଣମାନେ ଯେଉଁମାନେ ବସିଥିଲେ ତ ବେଦବାବୁଙ୍କ ବହୁତ ଅନ୍ତରଙ୍ଗ ଥିଲେ, ଆପଣ ସାବିତ୍ରୀ ଅଗ୍ରୱାଲଙ୍କ ବହୁତ ନିକଟତର ଥିଲେ, ମାନେ ସେମାନଙ୍କ ପାଇଁ ଅବହେଳାର କାରଣ କ'ଣ? ନିଜସ୍ୱ ସଂଗଠନ ତାଙ୍କୁ।
ସେ କଥାକୁ ତାଙ୍କୁ ସେ ପ୍ରଶ୍ନ ପଚାରିଲେ ସେ ଉତ୍ତର ଦେବେ।
ହଁ,
କାରଣ ଯେତେବେଳେ ଅରବିନ୍ଦ ମହାପାତ୍ରକୁ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ଘୋଷଣା କରାଗଲା, ମୁଁ ମୋ କଥା କହିବି, ମୁଁ ବୋଧେ ପ୍ରଥମ ବ୍ୟକ୍ତି ଯେ ତାଙ୍କୁ ଆଣି ମୋ ଜୋନ୍ରେ ଏକ ବିରାଟ ବୈଠକ କରି ସେଠି ତାଙ୍କୁ ସ୍ୱାଗତ କରିଥିଲୁ।
ବିଭିନ୍ନ କାର୍ଯ୍ୟକ୍ରମରେ ବି ଆପଣ ଦେଖାଯାଆନ୍ତି, ଆପଣଙ୍କର ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମରେ ଆପଣ ମଧ୍ୟ ପରେ ପରେ ଦେଖାଯାଇଛନ୍ତି।
ଖୁବ୍ କମ୍ କ୍ୱଚିତ ଦେଖାହେଇଛି, ଗୋଟେ ଦୁଇଟା।
କାହିଁ କ'ଣ ପାଇଁ ଆପଣଙ୍କୁ କାହିଁକି ଆପଣଙ୍କୁ ଡାକନ୍ତିନି ସେ?
ସିଏ ସେ କଥା ସିଏ କିଛି ଆଜି ପର୍ଯ୍ୟନ୍ତ ଲୋଡ଼ି ନାହାନ୍ତି,
ତାପରେ ଆପଣ ଲୋଡ଼ିଲେ ନା ଲୋଡ଼ିଲେ ନାହିଁ?
କ'ଣ କାରଣ କ'ଣ?
ସେ କଥା ସିଏ କହିବେ ତାର ଉତ୍ତର
ଆପଣ କ'ଣ ଅନୁଭବ କରିଥିବେ? ଆପଣ ତ ଅନେକ କାର୍ଯ୍ୟକ୍ରମରେ ଆପଣ ଅଂଶଗ୍ରହଣ କରିଥାନ୍ତେ, ଆପଣ
କରିଥାନ୍ତେ। ସିଏ ଭାବିଲେ ବୋଧେ ଇଏ ଯେହେତୁ ବେଦବାବୁଙ୍କର ଅନୁଗାମୀ ଥିଲେ, ଇଏ ବୋଧେ ତାକୁ ପ୍ରାୟୋରିଟି ଦେଲେ ଯେ ତାଙ୍କର ପୁରୁଣା ସଂଗଠନକୁ ପୁଣି ଉଜ୍ଜୀବିତ ହେବ। ଆମର ତ ମୋର ପ୍ରକୃତରେ ସେ ଉଦ୍ଦେଶ୍ୟ ନୁହଁ କି ବେଦବାବୁଙ୍କ
ଗୋଟେ ପ୍ରସଙ୍ଗ ରହୁଛି ଆପଣଙ୍କର ଦୁର୍ନୀତି, ସେ ପର୍ଟିକୁଲାରଲି କୋଉଠି ଦୁର୍ନୀତି କରିଛନ୍ତି ସେଇଟା କ'ଣ ପ୍ରଶ୍ନ?
ଦୁର୍ନୀତି ଏଇଆ ଯେ ମୁଁ କହୁଛି ମୋ ଜୋନ୍ରେ 2 କୋଟି 72 ଲକ୍ଷ ଟଙ୍କାର କାମ ସେ ଡାଇଭର୍ଟ କରିକି ଲୋକ ୱାର୍କ ଅର୍ଡ଼ର ନେଇ କାମ କରିଛନ୍ତି, ସେ ପଇସା ପାଇଲେନି, ସେ ଡାଇଭର୍ଟ କରିକିରି ତାଙ୍କ ଲୋକଙ୍କୁ ସେ ନେଇ ତାଙ୍କ ଲୋକଙ୍କୁ ଦେଲେ, ଯେଉଁମାନେ ତାଙ୍କ ସାଙ୍ଗରେ
ସେ ପଇସା କ'ଣ ସିଏ ନେଇଗଲେ?
ସେଟା ଧୋକା, ସେଟା ଦୁର୍ନୀତି ନୁହଁ, ସେଟା ଧୋକା।
25 ବର୍ଷ। ଧୋକା ନାହିଁ, କାମ କରିଛନ୍ତି ଲୋକ ପଇସା ପାଉନାହାନ୍ତି, କ'ଣ ପାଇଁ ଦେଲେ?
ସେ ପଇସା ବ୍ଲକରେ ଅଛି ନା ନାହିଁ? ପଇସା ଲ୍ୟାଡ ଅଛି ନା ଉଠି ଯାଇଛି?
ପଇସା କେଉଁଠୁ ଆସିବ? ସେ ଡାଇଭର୍ଟ କରିଦେଲେ, ସେ ଡାଇଭର୍ଟ କରିଦେଲେ।
ନନା, ଆଜି କାହିଁ ପ୍ରେସମିଟ୍ଟା କାହିଁ ଡାକିଲେ?
ପ୍ରେସମିଟ୍ ତଳେ ରାଜ୍ୟରେ ଏଇ ଘଟଣା ଘଟିଛି, ଗୋଟେ ଏଡ଼େ ବଡ଼ ଇସ୍ୟୁ ହେଇଛି ଯେ ଆମେ ନୀରବ ହେଇ ରହିବା।
କ'ଣ ଇସ୍ୟୁ କ'ଣ?
ଇସ୍ୟୁ ହେଉଛି ତାଙ୍କୁ ନିଲମ୍ବନ ରାଜ୍ୟ ସଭାପତି କଲେ, ସେଥିପାଇଁ
ତ ଆଜି ଡାକିଥିଲେ କ'ଣ ପାଇଁ?
ଆପଣ ତ କ'ଣ ସ୍ୱୀକାର କରୁଛନ୍ତି ନା ତାକୁ ସ୍ୱୀକାର କରୁନାହାନ୍ତି ନିଲମ୍ବନକୁ?
ନିଲମ୍ବନକୁ ସ୍ୱୀକାର କରୁଛୁ। ରାଜ୍ୟ ସଭାପତି ଯାହା କଲା ଆମେ ତାକୁ ସ୍ୱାଗତ କରୁଛୁ।
ଆପଣ ଆଜି କାହିଁ ଡାକିଥିଲେ?
ଆଜି କାହିଁ ଡାକିଲେ?
ଆପଣଙ୍କ ପ୍ରସଙ୍ଗ କ'ଣ?
ତାକୁ ତ ଆପଣମାନଙ୍କୁ ଜଣାଇବା ପାଇଁ
ଆଉ 5 ଦିନ କାହିଁ ଲାଗିଗଲା? ତା ପରଦିନ ଲାଗିଥାନ୍ତା। ଆଜି 5 ଦିନ ଲାଗିଗଲା ଜଣେଇବା ପାଇଁ, 5 ଦିନ କାହିଁ?
ସେମିତି କିଛି ଉଦ୍ଦେଶ୍ୟ ନାହିଁ ଯେ ଗୋଟା କରିବା ପାଇଁ ମନସ୍ଥ କଲୁ ଯେ ସାମ୍ବାଦିକମାନଙ୍କୁ ଡାକିକିରି ସମସ୍ତଙ୍କ ସାଙ୍ଗରେ ଏ କଥା କଥାବାର୍ତ୍ତା ହେବ।
ନା, ସେମାନେ ଯୋଉଟା ଆୟୋଜନ କଲା ପରେ ଆପଣ ତାକୁ କାଉଣ୍ଟର ଦେବା
ନାଇଁ ନାଇଁ ନାଇଁ, କାଉଣ୍ଟର ଫଣ୍ଡର ଆମେ କାହିଁ କାଉଣ୍ଟର କରିବୁ?
ଆପଣ ଏଇସବୁ କଥା ଆପଣଙ୍କ ଲେଖିକିରି ଜଣେଇଥିଲେ ଆପଣଙ୍କ ସୁପ୍ରିମୋକୁ, ଏଇ ଯେଉଁ ଆପଣଙ୍କର ଅବହେଳା ବାବଦରେ,
ଲିଖିତ ଭାବେ ଆପଣଙ୍କ ସମସ୍ୟା
ଜଣେଇଛୁ, ଜଣେଇଛୁ ତାଙ୍କର।
ଦୁର୍ନୀତି ବାବଦରେ, ସେଇ ଯେଉଁ କାର୍ଯ୍ୟାନୁଷ୍ଠାନ ହେଲା ଭାବୁଛନ୍ତି ଆପଣ?
ନାଇଁ, ସେଇଟା କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ପାଖରେ ଥିବ ଉତ୍ତର।
ମାନେ କାର୍ଯ୍ୟାନୁଷ୍ଠାନ ବିଷୟରେ ଆପଣଙ୍କ ପାଖରେ କ'ଣ ଖବର ଅଛି?
କାର୍ଯ୍ୟାନୁଷ୍ଠାନ ଯେହେତୁ ସେ ଇସ୍ୟୁ କାର୍ଯ୍ୟ କଲେ ଯେ ତାଙ୍କ ନିଜସ୍ୱ ସଂଗଠନ କଲେ, ସେ ଭିତରେ ଅନ୍ୟ ଦଳ ସାଙ୍ଗରେ ସମ୍ପର୍କ, ସେଠି ମୋକିମ ଘରକୁ ଯିବା, ଏ ବିଭିନ୍ନ ପ୍ରସଙ୍ଗ ଅଛି।
କିଏ ଗଲେ ମୋକିମ ଘରକୁ?
ଏମ୍ଏଲ୍ଏଙ୍କ ବାପା,
ଏମଏଲଏଙ୍କ
ବାପାଙ୍କର ତ ଆପଣ
ଏମ୍ଏଲ୍ଏଙ୍କ
ବାପା ଯିବ
ଦଳରେ ତ ନାହାନ୍ତି ନା, ଏବେଙ୍କ
ବାପାଙ୍କ ପାଖକୁ ଗଲେ
ନା? ବାପା ଯିବାର ତ କିଛି ଅସୁବିଧା ନାହିଁ।
ବାପା ଦଳରେ ନାହାନ୍ତି ନା,
ଜଣଙ୍କ ପୁଅ ଗୋଟେ ଦଳରେ, ବାପା ଗୋଟେ ଦଳରେ ରହିବା କେମିତି ସମ୍ବିଧାନ ଅସୁବିଧା ନାହିଁ?
କେମିତି? କିଛି ନାହିଁ।
ହଁ,
କିନ୍ତୁ ସେ ତ ଦଳରେ ଯଦିଓ ଆନୁଷ୍ଠାନିକ ଭାବରେ ମିଶି ନଥିଲେ, ସେ କିନ୍ତୁ ଦଳ କାର୍ଯ୍ୟକ୍ରମ ହିଁ କରୁଥିଲେ।
କ'ଣ କରୁଥିଲେ? ଦଳରେ ତ କୌଣସି ପ୍ରୋଗ୍ରାମ ନଥିଲା,
ନାଇଁ, ଦଳର କାର୍ଯ୍ୟକ୍ରମ ଯାହା ହେଉଥିଲା ସେଥିରେ ବିଜୟ ମହାପାତ୍ରଙ୍କର ଭୂମିକା ହିଁ ଥିଲା, ତାଙ୍କ ଅଗୋଚରରେ କିଛି ହେଉନଥିଲା,
କେମିତି ଥିଲା?
ପଛଟ ବହିଥିଲା ତାଙ୍କ।
ପ୍ରଚ୍ଛଦପଟରେ ସେ ହିଁ ସବୁ କଥା କରୁଥିଲେ।
ଇଏ ଦୁର୍ନୀତି, ଇଏ ଦଳୀୟ ବିଶ୍ୱାସଘାତକତା ଆପଣ କହୁଛନ୍ତି, ତାକୁ କହୁଛନ୍ତି ବିଶ୍ୱାସଘାତକ କାମ କଲେ ବୋଲି।
ନିର୍ଦ୍ଦିଷ୍ଟ ଭାବେ ତାଙ୍କ ନାଁରେ କିଛି ଅଭିଯୋଗ ନାହିଁ।
ହଁ, ଯେହେତୁ ଜଣେ ପୂର୍ବତନ ବିଧାୟକ ଦେଇଥିଲେ ଅନୁଦାନ,
କ'ଣ ସେମିତି ବୁଲି ନା ଅନେକ ଲୋକଙ୍କ ସାଙ୍ଗରେ ବୁଲି ସମ୍ପର୍କ ରଖିବା, କଥାବାର୍ତ୍ତା ହବା, କ'ଣ ଭାବୁଛନ୍ତି କ'ଣ ମାନେ କ'ଣଟା କରି ପକେଇଥାନ୍ତେ ସିଏ, କ'ଣଟା କରିପାରିଥାନ୍ତେ ଯୋଉଟା ଆପଣଙ୍କ ଦଳ ଭାବିଲା ଯେ ସେ ଏମିତି ଗୋଟେ ସମସ୍ୟା ସୃଷ୍ଟି କରିବେ ଯାହାକି ଆଗାମୀ ଦିନରେ?
ନାଇଁ ସେ କଥା ମୁଁ କହୁନି ଯେ ଆସ୍ତେ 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 ଦଳ ହିଁ ଦୁର୍ବଳ ହେଉଛି।
ହଁ,
ପାଟକୁରାରେ ଯଦି କଥା ହେଉଛି ଦଳୀୟ ଲୋକଙ୍କୁ ଅବହେଳା କରାଯାଇକି ତାଙ୍କ ପଇସାକୁ କାଟିକିରି ଡାଇଭର୍ଟ କରିକିରି ଅନ୍ୟ ଜାଗାରେ ଦିଆହେଉଛି, କାମ କରିଥିବା ଲୋକ, ଏଇଟା କ'ଣ ଠିକ୍ ଜିନିଷ?
ମାନେ ନିର୍ଦ୍ଦିଷ୍ଟ କିଛି ପଇସା କିଛି ଲୋକଙ୍କ କାମକୁ ଡାଇଭର୍ଟ କଲେ ସଂଗଠନ ଦୁର୍ବଳ ହେଇଯାଏ।
କିଛି ଲୋକ ନୁହଁ, ମୁଁ କହୁଛି ଗୋଟେ ଜୋନ୍ରେ 2 କୋଟି 72 ଲକ୍ଷ ଟଙ୍କାର କାମ ଡାଇଭର୍ଟ କରିକିରି ସେ ଅନ୍ୟ ଜାଗାକୁ ତାଙ୍କ ଅନୁଗାମୀମାନଙ୍କୁ ଦେଇଛନ୍ତି।
ଆଉ ସରପଞ୍ଚ ପଲ୍ଲୀଗ୍ରାମ ପଞ୍ଚାୟତ।
ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ, ଆପଣଙ୍କର କ'ଣ ଅଭିଯୋଗ, ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ରହୁଛି?
ନା, ଅଭିଯୋଗ ଅଛି, ମୁଁ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ। ମୋର 2007ରେ ମୁଁ ସମିତି ସଭ୍ୟ ଥିଲି, 2012 ବର୍ତ୍ତମାନ ଅଦ୍ୟାବଧି ଦୁଇଥର ସରପଞ୍ଚ, ଥରେ ସମିତି ସଭ୍ୟ ପଞ୍ଚାୟତ ପ୍ରତିନିଧିତ୍ୱ କରୁଛି। ମୁଁ ସତ କହିବାକୁ ଗଲେ ବାସ୍ତବ ସମୟ ଜାଣିଛନ୍ତି, ବେଦସ୍ୱ ଅଗ୍ରୱାଲ ଦ୍ୱାରା ମାନଙ୍କ ଆଶୀର୍ବାଦରୁ ମୁଁ ତିନିଥର ପ୍ରତିନିଧିତ୍ୱ କରିପାରିଛି। ଦ୍ୱିତୀୟ କଥା ବେଦସ୍ୱ ଅଗ୍ରୱାଲଙ୍କ।
କାହା ଆଶୀର୍ବାଦରୁ?
ତାପରେ ଦ୍ୱିତୀୟ କଥା ହେଉଛି, ମୋର ଗୋଟେ କଥା ହେଉଛି, ମୋତେ ପଞ୍ଚାୟତବାସୀ ବହୁତ ଭଲ ପାଆନ୍ତି। ମୁଁ ଦୁର୍ନୀତିକୁ ସମ୍ପୂର୍ଣ୍ଣ ରୂପେ ଇଏ କରେ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶରେ ଯେ ଆମେ ଅରବିନ୍ଦ ଭାଇକୁ ଯେଉଁ ଦେଲେ ଦଳୀୟ କ୍ୟାଣ୍ଡିଡେଟ୍, ଆମେ ନିର୍ବିଘ୍ନରେ ଦଳର ନିଷ୍ପତ୍ତିକୁ ମାନିନେଲୁ। ଯେ ସତ କହିଲେ ବାସ୍ତବ ସତ କଥା ଯେ ଆମେ ତାଙ୍କ ସହିତ ବିରୋଧରେ କାମ କରୁଥିଲୁ, ଆମେ
କାହା ବିରୁଦ୍ଧରେ?
ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ କାମ କରୁଥିଲୁ। ବାସ୍ତବ ସତ କଥା, ପଲ୍ଲୀ ଗ୍ରାମ ପଞ୍ଚାୟତ ପଲିଟିକାଲ ଲାଇଭର ପଞ୍ଚାୟତ ହେଲେ ବି ମୁଁ ସର୍ବାଧିକ ଭୋଟ ଲିଡ୍ କରିବା ଦାୟିତ୍ୱ ମୁଁ କରିଛି ବେଦୁ ମାଇ ଅରବିନ୍ଦ ଭାଇଙ୍କର।
ବେଦୁବାବୁଙ୍କର। ଏବେ ବିରୋଧରେ କାହାର କାମ କରୁଥିଲେ?
ଏବେ ମଧ୍ୟ ନା, ମୁଁ କହିଲି ମୁଁ ପୂର୍ବ ସମୟରେ ବି ତାଙ୍କ ସମୟରେ ବିରୋଧ ଥିଲି, ଯେତେବେଳେ ବିଧାୟକ ଥିଲେ ବେଶ ଅଗ୍ରୱାଲା, ତାଙ୍କ ରାଇଭାଲ ଥିଲେ ବିଜୟ ମହାପାତ୍ର। ତେଣୁ ଏଥର ମୁଁ ନିଜସ୍ୱ ନିଜ ହୃଦୟରୁ କହୁଛି, ମୁଁ ଅକ୍ଳାନ୍ତ ପରିଶ୍ରମ କରି ପଲିଟିକାଲ ପଞ୍ଚାୟତରେ ମୁଁ ସର୍ବାଧିକ ଭୋଟ ପଲ୍ଲୀ ଡେରାବିଶ ବ୍ଲକରେ ମୁଁ ଦେଇଛି।
ସେ ଆପଣ କ'ଣ ସମସ୍ୟା କଲେ?
ସମସ୍ୟା କହିଲେ ପ୍ରଥମ ସମସ୍ୟା ହେଉଛି, ମୁଁ ଦେଖିଲି ମୋର ପ୍ରୋଜେକ୍ଟ ପୂର୍ବତନ ବିଧାୟକର ଯେଉଁ ପ୍ରୋଜେକ୍ଟ ଥିଲା, ସେ ପ୍ରୋଜେକ୍ଟକୁ ମୋର
କ'ଣ କରିଥିଲା, କ'ଣ କରିଥିଲା?
ଥିଲା ଗୋଟେ ରୋଡ଼ ଥିଲା ଦୁଇଟା, ସେ ରୋଡ଼କୁ କନଭର୍ଟ କଲେ ତାର ବୋର୍ଡ଼ ଲେଖା ସରିଛି, ଖୋଳା ସରିଛି, ମେଟେରିଆଲ ପଡ଼ିଛି, କିନ୍ତୁ ଦେଖିଲା ବେଳକୁ ମୋର ପ୍ରୋଜେକ୍ଟ ନାହିଁ। ଇଏ ଗୋଟେ କଥା। ଦ୍ୱିତୀୟ କଥା, ଜିଆଇ ପ୍ରୋଜେକ୍ଟ 25ଟା ପଞ୍ଚାୟତ ଦେଲେ, ମୋ ପଞ୍ଚାୟତରେ ଜିରୋ।
ଆପଣ ସରପଞ୍ଚ ହିସାବରେ ସେ ପ୍ରୋଜେକ୍ଟ କୁଆଡ଼େ ଗଲା ଜାଣିଛନ୍ତି ନା କିଛି ଖବର ଅଛି?
ଜାଣିପାରିଲି ପ୍ରୋଜେକ୍ଟଟାକୁ ତାଙ୍କ ଆନୁଗତ୍ୟକୁ ଦେଲେ।
କୁଆଡ଼େ ଗଲା ସେଟା? କୋଉଠି ଗଲା ସେ ପ୍ରୋଜେକ୍ଟ?
ମୁଁ ଆପଣଙ୍କୁ ସେ ଆମ ବାହାର ପଞ୍ଚାୟତକୁ ଯାଇଛି ବି ମୁଁ ଜାଣିପାରିଲି।
ମାନେ ଆପଣଙ୍କ ପଞ୍ଚାୟତରେ କାମ ହେଲା ନା ବାହାର ପଞ୍ଚାୟତରେ କାମ ହେଲା?
ତାପରେ ମୁଁ ମୋର ବି ମୁଁ ଖୋଲିବାର ପ୍ରଶ୍ନ ନାହିଁ, ଯେହେତୁ ଆମେ ସମର୍ଥିତ କରିଛୁ, ତାଙ୍କ ପାଇଁ ଜୀବନ ଦେଇଛୁ।
ଆପଣ ପ୍ରଥମ କାହାକୁ ସମର୍ଥନ କରୁଥିଲେ?
ସେଠି ଆବଶ୍ୟକ ନଥିବ ସେ ପ୍ରୋଜେକ୍ଟ, ସେଠି ଆବଶ୍ୟକ, ସେ ପ୍ରୋଜେକ୍ଟ ଆବଶ୍ୟକ ନଥିବ, ସେ ଅଲଗା ଜାଗାକୁ ନେଇପାରିବେ।
ଆମେ ଅରବିନ୍ଦ ଭାଇକୁ ସମର୍ଥନ। ଆପଣ ଦେଖିପାରିବେ ସେ ପ୍ରୋଜେକ୍ଟ ସାଇକେଲ ଯିବା ପାଇଁ ସମ୍ଭବପର ନୁହେଁ, ବାଇକ୍ ତ କଥା ଦୂର କଥା।
ଆଉ ସେ କହୁଛନ୍ତି ସବୁ
ସେ ପ୍ରୋଜେକ୍ଟ ଆପଣଙ୍କୁ କିଏ ଦେଇଥିଲା?
ଆବଶ୍ୟକ
ଆପଣ ସରପଞ୍ଚ ଲ୍ୟାଣ୍ଡରୁ ନା ଆପଣଙ୍କ ବିଧାୟିକା?
ନା, ବିଧାୟିକାଙ୍କ ପ୍ରୋଜେକ୍ଟ ଥିଲା, ପୂର୍ବତନ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ଥିଲା, ସେଇଟା 5 ଲକ୍ଷ ଟଙ୍କା ପ୍ରୋଜେକ୍ଟ ଥିଲା,
ତାଙ୍କ ପ୍ରୋଜେକ୍ଟ କେତେ ଟଙ୍କା ପ୍ରୋଜେକ୍ଟ ଗଲା? ବର୍ତ୍ତମାନ ଇଏ ଆସିଲା ପରେ ବଦଳେଇ ଦେଲେ।
ସେ ବଦଳେ। ତାପରେ ଜିଆଇ ପ୍ରୋଜେକ୍ଟ ମୋ ପଞ୍ଚାୟତରେ ଶୂନ।
କାହିଁ ଆପଣଙ୍କ ତାଙ୍କ ସାଙ୍ଗରେ ପଡ଼ୁନଥିଲା କ'ଣ ପାଇଁ? ଆପଣ ତ ଭୋଟ କରିଥିଲେ।
ନା, କାହା ସହିତ
ଆପଣ ଆଗ ତ ବିଧାୟକଙ୍କ ସାଙ୍ଗରେ ଭାରି ଭଲ ସମ୍ପର୍କ, ଭୋଟ କରିଥିଲେ ଆପଣ, ଅଧିକାଂଶ ଭୋଟ ପାଇଥିଲେ।
ବିଧାୟକ ସହିତ ପଡ଼ୁନଥିଲା।
ମୁଁ ସେ କଥା ମୁଁ କହିପାରିବିନି। ସେ ଆନ୍ସର୍ଟା ମୁଁ ନା କାହିଁ କେବେ ଡାକିନାହାନ୍ତି, କିଛି କରିନାହାନ୍ତି।
ସେ ତାପରେ ଜିତିଲା ପରେ ଆପଣ ଡାକୁଥିଲେ ନା ଡାକୁନଥିଲେ?
ତାପରେ ଆପଣଙ୍କର ଜିଆଇ ପ୍ରୋଜେକ୍ଟ ମୋତେ ଦେଇ, ମୁଁ ଜିଆଇ ପ୍ରୋଜେକ୍ଟ କମ୍ପ୍ଲିଟ୍ କଲି, 25ଟା ପଞ୍ଚାୟତ ଜିଆଇ ପ୍ରୋଜେକ୍ଟ ଦେଲେ, ପଲ୍ଲୀ ପଞ୍ଚାୟତ ଶୂନ ଥିଲା। ଆଉ ଗୋଟେ କଥା କହୁଛି ଆପଣ ବିଧା
ତାମାନେ ଆପଣ କ୍ଲିୟର ହେଉଛି, ଆପଣ ଯେହେତୁ ବେଦୁବାବୁଙ୍କ ସମର୍ଥକ, କ'ଣ ଭାବୁଛନ୍ତି ଆପଣ?
ନା, ମୁଁ ଭାବୁଛି ଆପଣ ଗୋଟେ କଥା ହେଉଛି, ମୁଁ ବେଦୁଆ ସମ୍ପର୍କରେ ମୁଁ ଗୋଟେ କଥା ହେଲି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପ୍ରକୃତ ଏ ଯେଉଁ ବାସ୍ତବିକ ନେଇଛନ୍ତି ପଦକ୍ଷେପ, ତାର ଦୁଇଟି କାରଣ। ସେ ପ୍ରଥମ କାରଣ ମୁଁ ଲକ୍ଷ୍ୟ କରିଛି, ଏଠି ମାନ୍ୟବର ମୁଖ୍ୟ ବିଧାୟକ ସତ କଥା ବାସ୍ତବ କଥା ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ସାଂଗଠନିକ ଦଳୀୟ ସାଂଗଠନିକ ପ୍ରତି କୌଣସି ଗୁରୁତ୍ୱ ଦେଲେନି। ସରକାରୀ କାର୍ଯ୍ୟକ୍ରମ ଛାଡ଼ିଲେ ଦଳୀୟ କାର୍ଯ୍ୟକ୍ରମ ଜମା ଦୃଷ୍ଟି ଦେଲେ। ସେଇଟା ଆଉ ଗୋଟେ ପ୍ରତ୍ୟେକ ପଞ୍ଚାୟତର ମୁଖ୍ୟ ପଞ୍ଚାୟତରେ ଥିବା ଆମ ସଭାପତି, ବିଜୁ ଜନତା ଦଳର ସଭାପତି, ବ୍ଲକର ସଭାପତି କୌଣସି ତାକୁ ଦୃଷ୍ଟି ଦେଲେ। ଏଇଟା ଯେଉଁଟା ହେଲା ଆପଣଙ୍କ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଦଳୀୟ ସଂଗଠନଟାକୁ ପ୍ରତି ଗୁରୁତ୍ୱ ଦେଇନାହାନ୍ତି।
ମାନେ ଆପଣ ଯେହେତୁ ତାଙ୍କୁ ପୂର୍ବରୁ
ଆପଣ ଯେତେବେଳେ
ହଁ,
ବିରୋଧ କରି ଆସୁଥିଲେ, ବର୍ତ୍ତମାନ ସେ ଆପଣଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି, ଏହା ତ?
ସେ କଥା ସେ ଜାଣିଥିବେ। ଆମର କର୍ତ୍ତବ୍ୟ ଥିଲା, ଆମ ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମକୁ ଚିହ୍ନେଇଥିଲେ ନେତା ଆଉ ଚିହ୍ନ। ଆମେ ନେତା ଚିହ୍ନକୁ ଦେଖି ଭୋଟ ଦେଇଛୁ, ସେତିକି। ଆଉ କଥା ଆମର କର୍ତ୍ତବ୍ୟ ଆମେ ସାରି ଦେଇଛୁ।
ତାହେଲେ ଆପଣ ଚିହ୍ନି ପାରିଲେନି କି? ଆପଣ ଭୋଟ ଦେଲେ ବି ଆପଣ ଚିହ୍ନି ପାରିଲେନି?
ନା, ସେ କଥା ମୁଁ ଭାବୁଛି କିଏ ନ ଜାଣିଲେ ମାନ୍ୟବର ବିଧାୟକ ମହୋଦୟ ଜାଣିଛନ୍ତି ମୁଁ କ'ଣ କାମ କରୁଛି।